ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୋ ଉପରେ ଦୟା କରନ୍ତୁ, ମୋ ସିନ୍ଦୁର ରକ୍ଷା କରନ୍ତୁ।
ମା, ଏଇଟା ତମ ସ୍ୱାମୀଙ୍କୁ ଖୁଏଇଦବ। ଆଲ୍ଲା ତମ ସ୍ୱାମୀଙ୍କର ମଙ୍ଗଳ କରିବେ।
ଆରେ ମୂର୍ଖ, ଦେଖୁଛ କଣ? ଆରେ ମାର ତାକୁ, ମାର। ହଁ, ମାର ତାକୁ।
ଆଲ୍ଲାହ ମାଲିକ।
ସାଇନାଥ, ଆପଣ ଭଗବାନ, ଆପଣ ଭଗବାନ।
ମୁଁ କହୁଥିଲି ନା, ଏ ଯୋଗୀର ନଜର ଶିରିଡ଼ିର ସବୁ ଘରେ ଅଛି। ଦେଖିନିଅ, ଭିକ୍ଷା ମାଗିବା ବାହାନାରେ ସବୁ ଘର କବାଟ ଠକ୍ ଠକ୍ କରୁଛି।
ତାହେଲେ ତୁ କାହିଁକି ଡେରି କରୁଛୁ? ଜଲ୍ଦି ଚାଲ। ଆରେ ରହିଯା, ଇଏ କଣ କରୁଛ ତମେ?
ନିଜ ପୁଅକୁ ଭିକ୍ଷା ଦଉଛି।
ଇଏ ଭଣ୍ଡ ଠକ।
ମା ମୋ ଜନ୍ମଦିନରେ କ୍ଷୀରି କରିଛନ୍ତି।
ହଁ, ଆମେ ଭୋଗ କରିବାକୁ ମନ୍ଦିର ଯାଇଥାନ୍ତୁ, କିନ୍ତୁ ଏବେ ଭଗବାନ ଆମ ସାମ୍ନାରେ ଅଛନ୍ତି ତ ମନ୍ଦିର ଯିବାର ଆବଶ୍ୟକତା କ'ଣ?
ଆଲ୍ଲାହ ମାଲିକ।
ମୁଁ ଏବେ ଆସୁଛି।
ଆପଣ ଖପରା ଡିଆଁ ଖେଳିବେ?
ହଁ।
ଆରେ ବାহ ବାହ ବାହ, ତୁ ତ ବଡ଼ ହୋସିଆର। କେତେ ସହଜରେ 7ଟା ଘର ପାର ହେଇଗଲୁ।
ମା ଆଉ ବାବା କୁହନ୍ତି, ଯଦି ସାଇନାଥଙ୍କ ଆଶୀର୍ବାଦ ଅଛି ତ ଆମେ ସାତ ଘର କ'ଣ, ସାତ ସମୁଦ୍ର, ସାତ ଜନ୍ମ ସହଜରେ ପାର କରିପାରିବା।
ଏବେ ମୋ ପାଳି। ଏଇଟା ଧର, ଖେଳିବି। ଆ ଆ ଆ ଆ
ସୁନିଲ ବାଇଜା ନାନୀ, ତମ ପୁଅ ଖପଲା ଡିଆଁ ଖେଲୁଛି।
ଭଗବାନ ଭଗବାନ ଖପରାଣ୍ଡିଆ ଖେଳୁଛନ୍ତି।
ବାଇଜା ନାନୀ, ଗାଁ ଲୋକ କହୁଛନ୍ତି ଶିରିଡ଼ିରେ ମୋଠୁ ବଡ଼ ବୈଦ୍ୟ ଆସିଯାଇଛି। ସେମାନଙ୍କ ଭିତରେ ତମେ ବି ସାମିଲ ଅଛ।
ହଁ,
ତାହେଲେ ପାଟିଲକୁ ସେଇ ସାଇ ପାଖକୁ କାହିଁକି ନେଲନି?
କୁହ କୁହ।
ମୁଁ ଜାଣିଛି ବାଇଜା ନାନୀ ଯେ ତମର ମୋ ଉପରେ ବିଶ୍ୱାସ ଅଛି, ସେଇଥିପାଇଁ ପାଟିଲକୁ ମୋ ପାଖକୁ ନେଇକି ଆସିଛ। କଣ ସତ କହିଲି ନା ମୁଁ ବାଇଜା ନାନୀ?
ବୈଦ୍ୟରାଜ, ଆପଣ ଯାହା କିଛି ବି ଭାବନ୍ତୁ, କିନ୍ତୁ ୟାଙ୍କୁ ଜଲ୍ଦି ଔଷଧ ଦେଇ ଦିଅନ୍ତୁ।
ନା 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 ବାଇଜା ନାନୀ, ଜଲ୍ଦି ନୁହଁ। ବୈଦ୍ୟ କୁଲକର୍ଣ୍ଣି ପାଖରେ ତ ଜଲ୍ଦି ଜମା ନୁହଁ। ପାଟିଲଙ୍କ ଗୋଡ଼ଟା ପୁରା ମୋଡ଼ି ହେଇଯାଇଛି, ଆଉ ସେଇଥିପାଇଁ ଲେପ ତିଆରି କରିଦେଇଛି। ବାସ୍, ଏଥିରେ ଖାଲି ପୀଡ଼ାନାଶକ ଔଷଧଟା ମିଶେଇବା ବାକି ଅଛି।
ହଁ, ଯଦି ଏତେ ଜଲ୍ଦି ଥିଲା ନିଜ ପୁଅ ପାଖକୁ ପଲେଇ ଗଲନି।
ହଁ, ସେ ତ ସ୍ୱୟଂ ଭଗବାନ ନା।
ଜୟ ସାଇରାମ।
ବୈଦ୍ୟରାଜ, ପାଟିଲ ବାବୁ ଯଦି ନିଜ ପୁଅ ପାଖକୁ ଯାଇଥାନ୍ତେ ତ ସିଏ ଏମାନଙ୍କ ସେବା ବହୁତ କରିଥାନ୍ତା।
କି ସେବା କରିଥାନ୍ତା, ସିଏ ତ ଖପଲା ଡିଆଁ ଖେଲୁଛି।
ପାଟିଲ ବାବୁ, ଲେପ ଲଗେଇ ମୁଁ ଗୋଡ଼କୁ କପଡ଼ାରେ ବାନ୍ଧି ଦଉଛି, ଆଉ ଟିକେ ଲେପ ଗିନାଟାରେ ଦେଇ ଦଉଛି। ଗରମ କରି ଦି ଦି ଘଣ୍ଟା ଛାଡ଼ି ଲଗେଇ ଚାଲିବ। ହଁ, ବୁଝିପାରିଲ ନା ପାଟିଲ? ଚାଲନ୍ତୁ, ଗୋଡ଼ ଆଗକୁ କରନ୍ତୁ। ହଁ,
ବଳାନ୍ତୁ ବଳାନ୍ତୁ।
ଆଗକୁ ବଲା, ଆଗକୁ ବଲା।
ଏଇଟା ନୁହଁ ବାବା, ଏଇଟା।
ଆଚ୍ଛା, ଇଏ
କଣ ହେଲା ବାବା, କଣ ହେଲା?
କିଛି ନୁହେଁ, ପାଦ ଟିକେ ମକଚି ହେଇଗଲା।
ବାଇଜା, ମୋ କଷ୍ଟ ଅଚାନକ ଚାଲିଗଲା।
ହେ ଭଗବାନ!
ହଁ, ଦେଖ ଦେଖ ବାଇଜା, ମତେ ଲାଗୁଛି ମୋ କଷ୍ଟ ଠିକ ହେଇଗଲା। ଦେଖ ଦେଖ ଦେଖ, ମୁଁ ଚାଲି ପାରୁଛି। ଦେଖ ଦେଖ ଦେଖ, ମୁଁ ଚାଲି ପାରୁଛି।
ମହିନ୍ଦରାଜ, ଆପଣଙ୍କ ହାତରେ ଯାଦୁ ଅଛି, ଯାଦୁ।
ଦେଖ, କିଛି ହେଇନି। ଦେଖ ଦେଖ,
ମା, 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 ଭାଇ ଖପରା କାତି ଖେଳୁଛନ୍ତି।
ସାଇ ଖପରା କାତି ଖେଳୁଛି।
ହଁ ହଁ ମା।
ଦେଖ, ସାଇ ଖପରା କାତି ଖେଳୁଛି। ଠିକ ସେଇ ସମୟରେ, ଯୋଉ ସମୟରେ ତମେ ବିନା ଲେପରେ ବିନା ଔଷଧରେ ଅଚାନକ ଠିକ ହେଇଗଲ। ଇଏ ତ ସାଇର ଚମତ୍କାର। ସେ ତମକୁ ଠିକ କରିଛି। ହଁ, ସେ ହିଁ ତମକୁ ଠିକ କରିଛି।
ବିଲକୁଲ।
ଚାଲ, ଆମେ ଯାଇ ସାଇନାଥକୁ ଦେଖା କରିବା।
ହଁ, ଚାଲ ଚାଲ।
ଚାଲ। ସାଇ ପୁଅର କର୍ତ୍ତବ୍ୟ ବି ଜାଣିଛି ବୈଦ୍ୟରାଜ, ସେ ଠିକ କରିକି ଦେଖେଇଦେଲା। ଚାଲ।
ବୈଦ୍ୟରାଜେ, ଆସିଲା ବେଲେ ତ ପାତିଲ ଗୋଲ ତଲେ ପକେଇ ପାରୁନଥିଲା।
ହଁ, ଆଉ ଦୌଡ଼ିକି କେମିତି ଗଲା?
ବୈଦ୍ୟରାଜେ, ଇଏ ସାଇର ଚମତ୍କାର ନୁହଁ ତ?
ହଁ, ସେ ଖପରା ଡିଆଁ ଖେଳି ଛୋଟଉଥିବା ପାଟିଲକୁ ଠିକ କରିଦେଲା।
ଚୁପ୍ ଚୁପ୍ କର ତମେ ଦି ଜଣ ମୂର୍ଖ। ରାମ ରାମ ରାମ, ଆରେ ଏମିତି କଣ କେବେ ହେଇପାରେ?
ବୈଦ୍ୟରାଜ, ଇଏ ଲେପ କଣ କରିବି?
ମୋ ମୁହଁରେ ଲଗେଇଦେରେ।
ତା ପେଲେ ବଲିଗଲା ତ।
ତାହେଲେ ତମେ ଦି ଜଣ ନିଜର ମୁହଁରେ ଲଗେଇଦବ। ରାମ ରାମ ରାମ, ମୂର୍ଖ।
ବୀର, ବୈଦ୍ୟରାଜ କହିଛନ୍ତି ଲଗେଇବାକୁ ତ ପଡିବ।
ଜାଣିଛ ମା, ସାଇବାବା ମୋ ସାଙ୍ଗରେ ଖପର ଡିଆଁ ଖେଳିଲେ।
ଭଗବାନ ବି ଲୀଳା କରନ୍ତି ଲକ୍ଷ୍ମୀ। ନିଅନ୍ତୁ କ୍ଷୀରି, ନିଅନ୍ତୁ ସାଇନାଥ। କ୍ଷୀରି ଖାଆନ୍ତୁ ନା।
କ୍ଷୀରି ଖାଆନ୍ତୁ ନା ସାଇନାଥ।
ହଁ, ଖାଉଛି।
କ୍ଷୀରି କେମିତି ଲାଗୁଛି ସାଇନାଥ?
ବହୁତ ବଢ଼ିଆ। ତୋ ମା ସ୍ୱୟଂ ଅନ୍ନପୂର୍ଣ୍ଣା ଲକ୍ଷ୍ମୀ।
ସାଇନାଥ, ତୁ ଆଜି ଆମ ପାଇଁ ଯାହା କଲୁ ସେଥିପାଇଁ ଧନ୍ୟବାଦ।
ମା କେବେ ପୁଅକୁ ଧନ୍ୟବାଦ କୁହେ ନାହିଁ, ଆଉ ପୁଅ ବି କେବେ ମାକୁ ଧନ୍ୟବାଦ କୁହେନି। ଆପଣ ତ ନିଜେ ବୈଦ୍ୟରାଜଙ୍କୁ କହିଥିଲେ କି ମୁଁ ମୋର କର୍ତ୍ତବ୍ୟ କଲି। ତାତିଆ, ସବୁ ଠିକ ଅଛି ତ?
ଠିକ ଅଛି ଭାଇ। ଇଏ କଣ ଭାଇ, ବାପାଙ୍କ ଗୋଡ଼ ଭଲ ହେଇଗଲା, ଆଉ ଏବେ ତମେ ଛୋଟେଇଲ?
ତୁ ନିଜର କରି ନେଇଯାଉ ଜୀବନର ଯେତେ ଦୁଃଖ ତମାମ, ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ଆଲ୍ଲାହ।
ଏସବୁ ତମ ପାଇଁ ହେଇଛି ମାଲସାପତି। ତମେ ସେ ପିଲାକୁ ଭଗବାନ ବନେଇଦେଲ କାହିଁକି? ତମକୁ ତା ଭିତରେ ଛଳ କପଟ କିଛି କିଛି ସଠତା ଦେଖାଗଲାନି? ସେ ଭିକାରୀକୁ ତମେ ଏଠିକି ନେଇ ଆସିଲ ଖଣ୍ଡବା ମନ୍ଦିରକୁ, ନିଜର ଗୁରୁ ବନେଇଦେଲ ତାକୁ। ତମେ ପାପ କରିଛ ମାଲସାପତି, ନିଜର ଧର୍ମ ଭ୍ରଷ୍ଟ କରିଛ ତମେ। ଆଉ ତମକୁ ମୁଁ କିଛି ଶୁଣିବିନି, କୌଣସି ସଫେଇ ଦେବା ଦରକାର ନାହିଁ, କାରଣ ଯାହା କିଛି ବି ତମେ କରିଛ ସେଇଟା ସୂର୍ଯ୍ୟଙ୍କ କିରଣ ପରି ପରିଷ୍କାର ଦେଖାଯାଉଛି।
ମୋ କଥା ତ ଶୁଣନ୍ତୁ। ମତେ ବି କିଛି କହିବାକୁ ଦିଅନ୍ତୁ ଆପଣ।
ଭଗବାନ ଯେତେବେଳେ କହନ୍ତି ସେତେବେଳେ ସାମ୍ନା ଲୋକ କହିବାର ସୁଯୋଗ ଦିଆଯାଏନି। ଆପଣଙ୍କୁ କେବଳ ଶୁଣିବାର ଅଛି, ଶୁଣୁଥାନ୍ତୁ।
ମାଲସାପତି, ତମେ ଯୋଉ ଅଧର୍ମ କରିଛ ସେଥିପାଇଁ ତମକୁ ଦଣ୍ଡ ମିଳିବ, ଅବଶ୍ୟ ମିଳିବ। ପ୍ରଥମେ ମୁଁ ସେ ଭଣ୍ଡକୁ ଶିରଡିରୁ ବାହାର କରିଦିଏ। ଚାଲ।
ଭଗବାନ, ପାଣି।
ପାଣିରେ ଶୋଷ ତ ମେଣ୍ଟିଯିବ, ହେଲେ ଏ ହୃଦୟ ଭିତରେ ଯୋଉ ନିଆଁ ଜଳୁଛି ତାକୁ କିଏ ଲିଭେଇବ? ଦ୍ୱାରିକାନାଥ ଆଜି ପର୍ଯ୍ୟନ୍ତ ଯାହା ବି କହିଛି କରିକି ଦେଖେଇଛି। ସେ ଯୋଗୀକୁ ବି ଶିରଡି ଛାଡ଼ିବାକୁ ହବ।
ଭଗବାନ, ଆପଣ କହିଲେ ସେ ଶିରିଡି କଣ ପୁରା ଦୁନିଆ ଛାଡ଼ିଦବ।
ଧୀରେ କହ, କଣ ତୁ ଚିନ୍ତା କରିଛୁ?
ଭଗବାନ, ବାଇଜା ନାନୀ ସାଇନାଥଙ୍କୁ ତେଲ ଘଡ଼ି ଦେଇଥିଲେ।
ହଁ, ଦେଇଥିଲା। ଆଉ ସାଇନାଥ କହିଥିଲା କି ସେ ତେଲରେ ଦୀପ ଜଳେଇବ।
ହଁ, ଦୀପ ଜଳେଇବ, କିନ୍ତୁ ଜଙ୍ଗଲରେ ପବନ ବହିଲା ତ
ଦୀପ ଲିଭିଯିବ।
ଆଉ ନ ଲିଭିଲେ ଦୀପରୁ କୋଉ ଶୁଖିଲା ପତ୍ରରେ, କୋଉ ଶୁଖିଲା ବୁଦାରେ, କୋଉ ଶୁଖିଲା ଗଛରେ ନିଆଁ ଲାଗିଗଲା ତ?
ସାଇନାଥ, ଜଙ୍ଗଲରେ ନିଆଁ ଲାଗିଗଲାଣି, ଧ୍ୟାନରୁ ଉଠ।
ଯୋଉଭଳି ତମମାନେ ଆସୁଛ, ଲାଗୁଛି କାମ ସଫଳ ହେଇଗଲା।
ସାରା ଜଙ୍ଗଲ ଜଳୁଛି ଭଗବାନ ଦ୍ୱାରିକାନାଥ।
ଆଉ ସେ ସାଇନାଥ ନାମକ ଗଛଟି, ତାର କଣ ହେଲା?
ସିଏ କଣ ଆଉ ବଞ୍ଚିଥିବ? ପୋଡ଼ିକି ପାଉଁଶ ହେଇଯିବଣି।
ବହୁତ ଭଲ ହେଲା, ଗୋଟେ କାମ ସରିଲା। ଏବେ ନିଶ୍ଚିତ ହେଇ ରାହତା ଯିବା। ଚାଲ
ଚାଲନ୍ତୁ।
ଧ୍ୟାନରେ ଉଠ ସାଇ।
କଣ ହେଲା?
ନିଆଁ, ଜଙ୍ଗଲରେ ନିଆଁ ଲାଗିଛି।
ସାଇନାଥ, ମୋ ପୁଅ।
ମା, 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 ଜଙ୍ଗଲରେ ନିଆଁ ଲାଗିଯାଇଛି।
ଜଙ୍ଗଲରେ ନିଆଁ? ଆରେ ଭଗବାନ, ଜଙ୍ଗଲରେ ତ ଭାଇ ଅଛି।
କଣ? ଭାଇ,
ମୋ ପୁଅ,
ଭାଇ।
ବାଇଜା,
କଣ ଜଙ୍ଗଲରେ ନିଆଁ ଲାଗିଯାଇଛି ତ ସାଇନାଥ କାହାନ୍ତି?
ଧ୍ୟାନରୁ ଉଠ ସାଇ, ଧ୍ୟାନରୁ ଉଠ, ଧ୍ୟାନରୁ ଉଠ ସାଇ। ଉଠ ସାଇ, ଉଠ।
ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି।
ହଁ ନୁହଁ, ସାଇ ତ ଆମ ନିଜର।
ଜଲ୍ଦି ଚାଲ, ଜଲ୍ଦି ଚାଲ। ପାଣି ନେଇକି ଆସ, ପାଣି ଢାଳ, ପାଣି ଢାଳ, ନିଆଁ ଲିଭାଅ, ଡେରି କରନି, ପାଣି ଢାଳ। ଭଗବାନ, ସବୁ କଣ ହେଇଗଲା? ପାଣି ଢାଳ, ପାଣି ଢାଳ, ପାଣି। ସାଇନାଥକୁ ବଞ୍ଚେଇ ଦିଅ ପ୍ରଭୁ।
ଆରେ ପାଣି କିଏ ତ ଆଣ,
ତାକୁ ବଞ୍ଚାଅ, ବଞ୍ଚାଅ ତାକୁ। ଆରେ ଜଲ୍ଦି ଚାଲ,
ରାମ ରାମ ରାମ, କେତେ ପାଗଳ ଦେଖ ଏଇ ଲୋକ। ଆରେ ଜଙ୍ଗଲର ନିଆଁ ଲିଭେଇବା ପାଇଁ ପାଣି ମାଠିଆ ଗୁଡାକ ନେଇକି ଯାଉଛନ୍ତି।
ଆରେ ଜଲ୍ଦି ପାଣି ଆଣ, ଜଲ୍ଦି ଜଲ୍ଦି ଆଣ ମୋ ପୁଅ। ଆହୁରି ପାଣି ଢାଳ, ଆହୁରି ପାଣି।
ଯାଅ, ଯାଇ ମୋ ପାଇଁ ଭୋଜନ ବ୍ୟବସ୍ଥା କର।
ଆଜ୍ଞା ଭଗବାନ।
ଆଉ ମନେ ରଖିବ, ଆଜି କିଛି ମିଠା ନିଶ୍ଚୟ ବନେଇବ, କାରଣ ବହୁତ ଜଲ୍ଦି ସୁସମ୍ବାଦ ମିଳିବାର ଅଛି କି ଶିରିଡ଼ିର ସାଇନାଥ ଜଙ୍ଗଲର ନିଆଁରେ ଜଳି ପାଉଁଶ ହେଇଗଲା।
ଆରେ ପ୍ଲିଜ ସାଇକି ଧ୍ୟାନରୁ ଉଠାଅ।
ପାଣି ଢାଳ,
ଆରେ ପାଣି ଆଣ, ଆରେ ପାଣି ପକାଅ, ପାଣି ପକାଅ।
ପାଣି ଢାଳ, ପାଣି ଢାଳ।
ଆରେ ଆରେ ଉଠି ଯା, ଏ ବାବା ସାଇ, ଉଠି ଯା।
ମୋ ପୁଅ,
ସାଇ ବାବା ବାହାରକୁ ପଳେଇ ଆସ।
ହେ ଭଗବାନ, ଭଗବାନ, ଚାରିଆଡେ ନିଆଁ ଲାଗିଛି ଆଉ ତୁ ଏଇଠି ବସି ହସୁଛୁ।
ଆରେ ପାଣି ପକା, ଆରେ ପାଣି ପକା।
ହେ ଭଗବାନ।
ଆରେ ଆରେ, ଇଏ କ'ଣ ଚମତ୍କାର ହେଇଗଲା! ବାବା, ବାବା, ବାବା ନିଆଁ ଲିଭେଇଦେଲେ। ଚମତ୍କାର, ଚମତ୍କାର ହେଇଗଲା। ବାବା, ବାବା ନିଆଁ ଲିଭେଇଦେଲେ।
ଦେଖରେ ଦେଖରେ, ନିଆଁ ଲିଭିଗଲା।
କୋଉଠି ଅଛି ନିଆଁ? ଆପଣ ସମସ୍ତଙ୍କୁ ଭ୍ରମ ହେଇଛି, ଏଠି ନିଆଁର ପ୍ରଶ୍ନ ହିଁ ନାହିଁ। ମାଧବ ରାଓ, ଆମ ମନରେ ଯଦି ଇଚ୍ଛା ଅଛି ଆମେ ରାମନବମୀ ପାଳନ କରିବୁ, ତେବେ ପ୍ରଭୁ ଶ୍ରୀରାମ ବି ତ ଆମର ସହାୟତା କରିବେ ନା? ଏଇ ବିଭୂତି ନିଅ, ପ୍ରଭୁ ଶ୍ରୀରାମଙ୍କ ନାଁ ନେଇ ଗାଁର ସବୁ କୂଅରେ ପକେଇଦବ।
ଜୟ ଶ୍ରୀରାମ, ଜୟ ସାଇ ରାମ, ଜୟ ସାଇ ରାମ।
ପାଣି।
ପାଣି ବଢୁଛି।
ବୈଦଲାଜେ, ଦେଖ ପାନି ବଲୁଛି।
ମାଲସାପତି, ଭକ୍ତ ଭକ୍ତି କରିଥାଏ, ଲୋକ ଦେଖାଣିଆ କାମ କରିନଥାଏ, ଆଡ଼ମ୍ବର କରିନଥାଏ, ଲୋକଙ୍କୁ ନିଜ ବଶରେ କରିବା ପାଇଁ ଯାଦୁ ଦେଖେଇ ନଥାନ୍ତା। କଣ ଭାଇମାନେ, ଆପଣ କେବେ ଶୁଣିଛନ୍ତି କି କୋଉ କୂଅରେ ପାଉଁଶ ପକେଇଲେ ସେ ଶୁଖିଲା କୂଅ ପାଣିରେ ଭରିଯାଏ?
କିନ୍ତୁ ଏମିତି ହେଇଛି।